Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଲା 12 ତାରିଖ ଆଉ ଏଥର ଜଲ୍ଦି ସଂକ୍ରାନ୍ତି ପଡ଼ିଯାଇଛି। ତ ଆଜି ମାଘ ପୂର୍ଣ୍ଣିମା ମଧ୍ୟ ଆଉ ସଂକ୍ରାନ୍ତି ମଧ୍ୟ ଗୋଟେ ଦିନରେ, ଦୁଇଟା ପୂର୍ଣ୍ଣିମା ସଂକ୍ରାନ୍ତି ଗୋଟେ ଦିନରେ। ତ ଆମେ ବାହାରିଲୁ ଟିକେ ମନ୍ଦିର। ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଲେଣି, ମନ୍ଦିର ଯାଇକି ଆଇବୁ ଫଟାଫଟ। ଟାଇମ୍ ଆସିକି 9:30। ଦେଖ। ସାଙ୍ଗମାନେ, ମନ୍ଦିରରୁ ଆସି ସାରିଛୁ। ଆସିକି ବାବୁ ପଳେଇଲେଣି ପୁଣି ଅଫିସ୍। ଅଫିସ୍ ଗଲେ ନା ହଷ୍ଟେଲ ପଟେ ଗଲେ ମୁଁ ଜାଣିନି। ତ ଆସିକି ମୁଁ ମୋ ପାଇଁ ଫ୍ରୁଟ୍ ସାଲାଡ଼ କରିଦେଲି। ତ ଯେତେବେଳେ ଥିଲା ବୋଲି ମୁଁ କରୁଛି, ନଥିଲେ ଆଉ କ'ଣ ଖାଇବି? ଫ୍ରୁଟ୍ ସାଲାଡ଼ ଅଛି ବୋଲି ମୁଁ କରିଦେଉଛି, ଫ୍ରୁଟ୍ ସାଲାଡ଼ ଖାଇଦେଉଛି। ଆକ୍ଚୁଆଲି ମୋତେ ଫ୍ରୁଟ୍ ସାଲାଡ଼ ସବୁବେଳେ ନଡ଼ିଆ ପଡ଼ିଲେ ବହୁତ ଭଲ ଲାଗେ। ମୁଁ କାଲି ବି ଭିଡ଼ିଓରେ କହିଥିଲି। ତ ଫ୍ରୁଟ୍ ସାଲାଡ଼ ମୋ ପାଇଁ କାଟାକୁଟି କରିଦେଇଛି, ମାନେ ନଡ଼ିଆ କଦଳୀ, ତା ସହିତ ଆପେଲ୍ ରେଡ଼ି। ତାପରେ ମୋ ଭାତ ବସିଯାଇଛି ଆଉ ଭାବୁଛି ଶାଢ଼ୀରେ ଗୋଟେ ଦୁଇଟା ରିଲ୍ସ କରିଦେବି। ତାପରେ ମୁଁ ଯାଇକି ଚେଞ୍ଜ କରିସାରିଲା ପରେ ଯାଇକି ଖାଇବି। ଫ୍ରୁଟ୍ ସାଲାଡ଼ ମୁଁ କାଟିକି ରଖିଦେଇଛି ଏଠି। ଆଉ ବାବୁଙ୍କ ପାଇଁ ମୁଁ ଚୁଡ଼ା ଉପମା କରିଦେଇଛି। ସେ କହିଲେ ନାଇଁ ଥାଉ, ମୁଁ ଯାଇକି ଆସିଲେ ଖାଇବି ବୋଲି କହିଲେ। ତେଣୁକରି ତାଙ୍କ ପାଇଁ ମାନେ ବିନା ପିଆଜ ରସୁଣରେ ଚୁଡ଼ା ଉପମା କରିଦେଇଛି ଆଉ ରଖିଦେଇଛି। ସେ ଆସିଲେ ଖାଇବେ ତାଙ୍କର, ମୁଁ ମୋର ଫ୍ରୁଟ୍ ସାଲାଡ଼ ଖାଇବି। ଆଉ ଆପେଲ୍ ଗୋଟେ ଖାଲି ଖାଇକି ଚୁବେଇ ଚୁବେଇ ଗଲେ, ଆଉ ଯାହା ଭୋଗ ଟିକେ ନଡ଼ିଆ ଟିକେ ଖାଇକି ଗଲେ। ତ ଚାଲନ୍ତୁ, ଗୋଟେ ଦୁଇଟା ରିଲ୍ସ କରିସାରିଲା ପରେ ମୁଁ ମୋର ଯାହା ଆଗକୁ ରୋଷେଇ କାର୍ଯ୍ୟକ୍ରମ କରିବି। ଆଉ ତ ସାଙ୍ଗମାନେ, ଆଜି ଆମେ ଗୋଟେ ବାଇଗଣଟେ ତୋଳିବା, ବାଇଗଣ ତୋଳିବା ଆଉ ଲଙ୍କା ଦୁଇ ତିନିଟା ଖଣ୍ଡେ ତୋଳିବା। ଆଉ ଏଇଟା ଯେଉଁଟା ତଳେ ଲାଗିଯାଉଛି, ମୁଁ ସେଇଟା ତୋଳିବି। ଏଇଟା ତଳେ ପୁରା ଲାଗିଯାଇଛି, ଦେଖିପାରୁଥିବେ। ତ ମୁଁ ଏଇଟା ତୋଳିବି। ଟେଣ୍ଟେଣା। ତ ଯେତିକି ଦରକାର ସେତିକି ବେକାର ତୋଳିକି ନେଇକି ରଖିଲା ଅପେକ୍ଷା ବରଂ ଯେତେବେଳେ ଦରକାର ତୋଳିକି ନେବି। ଆଉ ଟମାଟୋ ବି ତ ବହୁତ ସାରା ଫଳିଗଲାଣି। ଆଉ କିଛି ଦିନ, ଆଉ କେତେ ଦିନ ଗଲା ପାଚି ମଧ୍ୟ ଯିବ ଖରା ହେଲେ। ତାପରେ ଫୁଲ। ଆଉ ସାଙ୍ଗମାନେ, ଏଇଟା କ'ଣ ହେଲା କେଜାଣେ? ଫୁଲ ଗଛ ଦେଖିପାରୁଥିବେ, ମାନେ କଢ଼, ମାନେ ଏଇଟା ଏତିକିରୁ ମରିଯାଇଛି, ଦେଖିପାରୁଥିବେ, ଶୁଖିଗଲା। ଏଇଟା ବି ଏ କ'ଣ ହେଲା କେଜାଣେ? କି ସବୁ ତ ଠିକ୍ଠାକ୍ ଅଛି, ଏଇଠି ବି କଢ଼ ବାହାରିଛି, କିନ୍ତୁ ଏଗୁଡ଼ାକ କାହିଁ ମରିଗଲେ ମୁଁ କିଛି ବୁଝିପାରୁନି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଠି ସୋରିଷ, କେତେ ସାରା ସୋରିଷ ହେଇଛି। ମାନେ ଶୁଖିଲା ପରେ ସୋରିଷ ବାହାରିବ ଏଠୁ। ଆଉ ଦେଖିପାରୁଥିବେ, ପୁରା ମାନେ ଗଛ ପୁରା ଢୁଳେଇଗଲା। ଏତେ ବଡ଼ ହେଲା ଗଛ ଆଉ ଏତେ ଫଳିଛି ମଧ୍ୟ, ତ ଗଛ ଆଉ ସମ୍ଭାଳି ପାରିଲାନି, ସେ ପୁରା ନଇଗଲା। ଦେଖିପାରୁଥିବେ କେତେ ସାରା ସୋରିଷ ଫଳିଛି, ସୋରିଷ ହେଇଛି। ନ ସମ୍ଭାଳି ପାରିକି ଗଛ ମଧ୍ୟ ମାନେ ଢୁଳେଇଗଲା। ଆଉ ଏପଟେ ବି ଦେଖିପାରୁଥିବେ ସୋରିଷ ହେଇଛି ଏଠି ବି। ତ ଏମିତି ଆଉ ତ ଆଜି ଟିକେ କ'ଣ ପାଗ ମେଘୁଆ ମେଘୁଆ ଲାଗୁଛି, କ'ଣ ପାଇଁ କେଜାଣି ଜଣା ନାହିଁ। ତ ଚାଲନ୍ତୁ, ବାଇଗଣ ଗୋଟେ ତୋଳି ଦେଇଛି, ଆଉ ଟିକେ ପରେ ଲଙ୍କା ଖାଲି ତୋଳିବି। ଆଉ ଆଜି ସାଙ୍ଗମାନେ ଆମର କରେଣ୍ଟ ନାହିଁ। ଆଜି ଆମର କରେଣ୍ଟ କାଟିଛି 8ଟାରୁ 7ଟାରୁ ବୋଲି କହୁଥିଲା, କିନ୍ତୁ 8ଟାରୁ କାଟିଛି। ଆସିବ କେଜାଣି, କାହିଁକି 10ଟା କି 12ଟା କେତେବେଳେ ଆସିବ ମୁଁ ଜାଣିନି। ଦେଖିବା କେତେବେଳେ ଆସି ଆସୁ, ଆମର କିଛି ନାହିଁ। ଆମର ତ ଚାର୍ଜ, ମୋବାଇଲ ଚାର୍ଜ କରିଦେଇଛୁ, ପାଣି ଟାଙ୍କି ଫୁଲ୍ କରିଦେଇଛୁ, ସେତିକି ହେଲା ହେଲା ଆମର। ତାପରେ ଆଉ କରେଣ୍ଟର କିଛି ଆବଶ୍ୟକ ନାହିଁ। ତ ଚାଲନ୍ତୁ, ପରେ କଥା ହେବା। ନାଇଁ ନାଇଁ, ଡାକିନେ ଡାକିନେ, ନହେଲେ ପଶିବାକୁ ଘରେ। ନା, ଡାକିନେ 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 ଡାକିନେ, ଦେଇଦେ ଟିକେ ଖାଇବାକୁ ଦେ, ଦେଇଦେ ଟିକେ। ହେଡ଼ୁ ହେଡ଼ୁ, ଡାକିନେ ଡାକିନେ, ନହେଲେ ପଳେଇବ ଘର ଭିତରକୁ। ଯିବୁ କା ଭାତ। ଆଉ ଆଜି ସଂକ୍ରାନ୍ତି କଲେ ବିନା ପିଆଜ ରସୁଣରେ ଆଳୁ ମଟର ତରକାରୀ। ମଟର ତା ସହିତ ମଟରରେ ମିଶିଛି କ'ଣ ଏଇଟା, କ'ଣ କହିବେ ଏଇଟା, ହରଡ଼ ନା କାନ୍ଦୁଲ ଡାଲି ବୋଲି କହିବେ। ତ ତାର ମଞ୍ଜି ମଟର, ତା ସହିତ କାନ୍ଦୁଲ ଡାଲିର ମଞ୍ଜି, କାନ୍ଦୁଲ ନା ହରଡ଼। ଆଉ ବିନା ପିଆଜ ରସୁଣ ହେଇଛି, ଆଉ ଡାଲି ବି ହେଇଛି, କିନ୍ତୁ ମୁଁ ଡାଲି ଆଣିନି, ତରକାରୀ ହିଁ ଧରିକି ଆସିଛି। ଟାଇମ୍ ଆସିକି 1:30।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଜାଣିଛନ୍ତି ଯେମିତି ପ୍ରତ୍ୟେକ ସଂକ୍ରାନ୍ତିରେ ସାମଲ ସାର୍ଙ୍କ ଘରେ ସତ୍ସଙ୍ଗ ହୁଏ, ତ ସେମିତି ଆଜି ବି। ତ ମୁଁ ରେଡ଼ି ହେଇସାରିଛି ଏବେ, ସନ୍ଧ୍ୟା ଦେଇସାରିଲି ମୋର। ସନ୍ଧ୍ୟା ସରିଲା ପରେ ମୁଁ ଏବେ ରେଡ଼ି ହେଇଯାଇଛି। ଟାଇମ୍ ମିଶିକି 6:15 ହେଇଛି, ସତ୍ସଙ୍ଗ 7ଟାରୁ ଆରମ୍ଭ। ତ ବାହାରିଲି ମୁଁ, ଆଉ ବାବୁ ଆସି ଛାଡ଼ି ଦେଇକି ମୋତେ ଆସିବେ ବାବୁ। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଛି, ଏବେ କଲ୍ କରିଦେବି, ସେ ଆସିଲା ପରେ ଯିବା ସାର୍ଙ୍କ ଘରକୁ ଡାଇରେକ୍ଟ। ଆଉ ଓହୋ, ଚାଲନ୍ତୁ। ଆଉ ଦିନ ଯାକ କିଛି ଭିଡ଼ିଓ କରିନି, ମାନେ ମନ୍ଦିରରୁ ଆସିଲା ପରେ, ମାନେ ଖିଆପିଆ ସରିଲା ପରେ ଆଉ କିଛି ଭିଡ଼ିଓ କରିନି। ତ ଏବେ ଷ୍ଟାର୍ଟ ଭାବିଲି ମୁଁ ସନ୍ଧ୍ୟାରେ ହିଁ ଷ୍ଟାର୍ଟ କରିବି ବୋଲି ମୁଁ ଜାଣିଛି, ତେଣୁକରି ମୁଁ ଆଉ ଦିନବେଳା କିଛି ଭିଡ଼ିଓ କଲିନି, ବେକାର ଲଙ୍ଗ୍ ହେଇଯିବ ଭିଡ଼ିଓ ଗୁଡ଼ାକ। ତେଣୁକରି ଡାଇରେକ୍ଟ ମନ୍ଦିରରୁ ଆସିଲା ପରେ ଆଉ ଅନ୍ୟ କିଛି ଏଣୁ ଜଣ ଭିଡ଼ିଓ କିଛି ବନେଇନି। ତ ଚାଲନ୍ତୁ ଯିବା ସିଧା ଡାଇରେକ୍ଟ ସାର୍ଙ୍କ ଘରେ ଦେଖା ହେବ। ଗଲି, ଚାଲନ୍ତୁ ଯିବା। ଚାଲିଛି ସେପଟେ। ତରକାରୀ।
ସେ କଥା ହିଁ କହୁଥିଲେ, ଟିକେ ପୂର୍ବରୁ କହୁଥିଲେ ଭାଇ, ଆମେ ଯେପରି ହେବା ପ୍ରକୃତି ଆମକୁ ସେହିପରି ଉପାଧି ଦେବ। ନ କରି ପାଇବା ପାଇଁ ଉଦ୍ୟୋଗ ହେବାଠାରୁ ବୋକା କ'ଣ ଅଛି? ଠାକୁର ସେଦିନ ସେଇ କଥା ହିଁ କହୁଥିଲେ ଯେ ଆମେ ଯାହା ହିଁ କରିବା, ଯେପରି କରିବା ସେପରି ପାଇବା। ଯଦି ଆମେ ଉପଯୁକ୍ତ କାର୍ଯ୍ୟ ନ କରିବା, ଠାକୁରଙ୍କ ବିଧିବିଧାନକୁ ଠିକ ଭାବରେ ନ ମାନିବା, ଖାଲି ଯେ ଦୀକ୍ଷା ନେଇଗଲେ ହେବନି, ସକାଳୁ ଉଠି ଯେଉଁ ନୀତି ନିୟମ ଗୁଡ଼ିକ କହିଛନ୍ତି ତାକୁ ଯଦି ଠିକ ଭାବରେ ନ କରିବା, ତାହେଲେ ଆମେ ହାରିଯିବା। ତେଣୁ ସେଦିନ ଆଉ ଗୋଟିଏ ଦିନର କଥା, ଠାକୁର ବସିଛନ୍ତି ଭକ୍ତମାନଙ୍କ ଗହଣରେ, କିଛି ବାଟ ଯିବା ପାଇଁ ଚାଲିଲେ, ଉଠିଲେ, ଉଠିବା ପରେ କିଛି ବାଟ ଯାଉଛନ୍ତି, ଭକ୍ତମାନେ ଚାଲିଛନ୍ତି, ଠାକୁର ଆଗରେ ଆଗରେ ଚାଲିଛନ୍ତି, ଭକ୍ତମାନେ ପଛରେ। କିଛି ବାଟ ଯିବା ପରେ ଗୋଟେ ପିମ୍ପୁଡ଼ିର ଧାରଟିଏ ଲମ୍ବି ଯାଇଛି, ପିମ୍ପୁଡ଼ିମାନେ ଚାଲିକି ଯାଉଛନ୍ତି, ଠାକୁର ଅଟକି ଗଲେ। ଭକ୍ତମାନେ କହୁଛନ୍ତି, ଠାକୁର ଆପଣ ତ ଡେଇଁକି ଯାଇପାରିବେ, ଆପଣ କାହିଁ ଅଟକି ଯାଉଛନ୍ତି? ଠାକୁର କହୁଛନ୍ତି, ଆରେ ମୁଁ ତ ଡେଇଁ ପାରିବି, ମୁଁ ଆଜି ଅଟକି ଯାଇଛି ଏଇଥିପାଇଁ ତୁମେମାନେ ଡେଇଁ ପାରିବ ନାହିଁ, ତୁମେ ତାକୁ ଦଳି ଚକଟିକି ନଷ୍ଟ କରିଦେବ। ତୁମେ ପ୍ରଥମେ ଡେଇଁବା ଶିଖ, ମୋ ପାଦରେ ପାଦ ଦେଇ ଚାଲ, ମୋ କଥା ଗୁଡ଼ିକୁ ଠିକ୍ ଭାବରେ ଅନୁସରଣ କର, ତାହେଲେ ତୁମେ ଡେଇଁ ପାରିବ ସେ ପିମ୍ପୁଡ଼ିର ଯେଉଁ ଲାଇନ୍ ଟିକେ ସେ ଯାଉଛନ୍ତି, ଧାଡ଼ିକି ଯାଉଛନ୍ତି। କେତେ ଗଭୀର ତତ୍ତ୍ୱ ସେ ଯାଇଛନ୍ତି ସମସ୍ତେ। ଠାକୁର ସେଇଥିପାଇଁ ଚିତ୍କାର କରି କହୁଛନ୍ତି ହାତ ଟେକି, ରକ୍ଷା ରଖିଦେଲି, ରଖିଦେଲି, ରକ୍ଷା ପାଇଗଲେ। କିଏ ସିଏ, କ'ଣ ସେ ଚାହାନ୍ତି, ଆମ ପାଇଁ ସେ କ'ଣ କରନ୍ତି? ଆମେ ପ୍ରତିଟି କ୍ଷେତ୍ରରେ ଯେକୌଣସି ମଣିଷଟିଏ ହଉନା କାହିଁକି, କାହା ମାଧ୍ୟମ ଦେଇ କେତେବେଳେ ତାଙ୍କ କାହାର ଅଭାବ ଅସୁବିଧାରେ ଠାକୁର ଠିଆ ହେଇ କାହା ମାଧ୍ୟମ ଦେଇ କ'ଣ କରନ୍ତି। ଅଳ୍ପ ସମୟ ପରେ ଖବର ଆସିଛି ଟ୍ରେନଟି ଆକ୍ସିଡେଣ୍ଟ ହେଇଯାଇଛି, ଅନେକ ଲୋକ ମୃତାହତ ହେଇଛନ୍ତି। ଭକ୍ତମାନେ ପଚାରୁଛନ୍ତି, ଠାକୁର ଏଇ ବିଶ୍ୱାସଟାକୁ ତୁମେ ରକ୍ଷା ପାଇଲେ, ଅନ୍ୟମାନେ କାହିଁକି? ଅନ୍ୟମାନେ କ'ଣ ମଣିଷ ନୁହନ୍ତି? ସିଏ କ'ଣ ଆପଣଙ୍କର ଠାକୁର ନୁହନ୍ତି, ସନ୍ତାନ ନୁହନ୍ତି? ଆପଣ ସେମାନଙ୍କୁ କାହିଁ ରକ୍ଷା କଲେନି? ଠାକୁର କହୁଛନ୍ତି, ଆରେ ମୁଁ ସମସ୍ତଙ୍କୁ ମେସେଜ ପଠାଇଛି, ସିଏ ଶୁଣିପାରିଲେ, ସେମାନେ ଶୁଣିପାରିଲେନି, ମୋର କ'ଣ ଦୋଷ? ତେଣୁ ତାଙ୍କ ସହିତ ଯେ ଯୋଗଯୁକ୍ତ ହେଇ ରହିଥାଏ, ସିଏ ତାଙ୍କର କଥାଟା ଠିକ୍ ଭାବରେ ଶୁଣିପାରେ। ତାଙ୍କର କର୍ଣ୍ଣ ଗହ୍ୱରରେ ଡିଣ୍ଡିମ ବାଜିଲା ଭଳି ସିଏ ଶୁଣିପାରେ, ସତର୍କ ହେଇଯାଏ। ଯିଏ ତାଙ୍କ କଥାଙ୍କ ସହିତ ଯୋଗଯୁକ୍ତ ହେଇକି ନଥାଏ, ସିଏ ଶୁଣିପାରନ୍ତି ନାହିଁ। ତାଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ଏକମାତ୍ର ଅସ୍ତ୍ର ଇଷ୍ଟବୃତ୍ତି ଆଉ ନାମ। ତେଣୁ ସର୍ବଶେଷରେ ଏତିକି କହିବି, ପରମ ପିତାଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ଏଇ ସାମଲ ଭାଇଙ୍କର ପରିବାର ପରିଜନ ଭଲରେ ରୁହନ୍ତୁ, ତାଙ୍କର ବଂଶ ମହାଜୀବନ ସୁସ୍ଥ ସୁନ୍ଦର ନିରାମୟ ହେଉ ଏବଂ ପରିବାର ସହ ସେ ଖୁସିରେ ରହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏକ ବିଶେଷ ଘୋଷଣା, ଆସନ୍ତା ଶୁକ୍ରବାର ଦିନ।
ବନ୍ଦେ ପୁରୁଷୋତ୍ତମ। ଟାଇମ୍ ଆସିକି 9:40। ଖିଆ ପିଆ ସରିଲା, ସମସ୍ତେ ପଳେଇଲେଣି। ଆଉ ଯେକାଳେ କାଲି କ'ଣ ଏକ୍ଜାମ୍ ଅଛି, କଲେଜରେ ତ ଏକ୍ଜାମ୍ ଆସିଛି, ମାନେ କୋଶ୍ଚିନ୍ ପେପର୍ ନା ଖାତା କ'ଣ ଆସିଛି, ତ ସେପଟେ ସେ ରହିଲେ। ସେ ଖାତା ପତ୍ର ରଖି ସାରିଲା ପରେ ଯାଇକି ପୁଣି ମୋତେ ନେବା ପାଇଁ ଆସିବେ। ଟାଇମ୍ ଆସିକି 9:40। ଆଜି ହେଇଥିଲା ସୁଜି ଉପମା ଆଉ ତରକାରୀ ଆଉ ମିଠା ରସଗୋଲା। ତ ସାଙ୍ଗମାନେ, ଏବେ ଆସିଲି ଗଲେ ଘରକୁ। ଟାଇମ୍ ଆସିକି 10ଟା ହେଲା। ଆଉ ସାଙ୍ଗମାନେ, ଆଜି 12 ତାରିଖ। ଆଜିଠୁ ଆମ ଫୁଲବାଣୀରେ କନ୍ଧମାଳ, ସରି, କନ୍ଧମାଳ କହୁଛି, ପୁସ୍ତକ ମେଳା, ବନଜସ୍କା ପୁସ୍ତକ ମେଳା, ବନଜସ୍ନା ନା ବନଜସ୍କା ମୁଁ ଜାଣିନି ଭଲସେ। ତ ପୁସ୍ତକ ମେଳା ଆଜିଠୁ ଆରମ୍ଭ। ଆଜିଠୁ ଆସିକି ମିନିମମ୍ ସପ୍ତାହ କି 10 ଦିନ ଖଣ୍ଡେ, କେତେ ତାରିଖ ପର୍ଯ୍ୟନ୍ତ ମୁଁ ତ ମନେ ନାହିଁ, ଦେଖିଲି, କିନ୍ତୁ ଆଜିଠୁ ଷ୍ଟାର୍ଟ, 12 ତାରିଖ ଷ୍ଟାର୍ଟ ପୁସ୍ତକ ମେଳା ଆମ ଫୁଲବାଣୀରେ। ତ ଦେଖିବା କେବେ ଗୋଟେ ଯିବା। ଆଉ ମଝିରେ ହେଇଥିଲା ପଲ୍ଲୀଶ୍ରୀ ମେଳା ନା ପୁସ୍ତକ ମେଳା ହିଁ ହେଇଥିଲା, ମୋର ମନେ ନାହିଁ। ସେ ଟାଇମ୍ରେ ମୋର ଦେହ ପୁରା ସିରିୟସ୍, ମାନେ ସିରିୟସ୍ ମାନେ କ'ଣ, ଥଣ୍ଡା ଏତେ ଜୋରସେ, ମାନେ ଥଣ୍ଡା ତ ନୁହଁ, ଡଷ୍ଟ ଆଲର୍ଜି ପାଇଁ ଯେଉଁ ଥଣ୍ଡା ହେଇଥିଲା, ମାନେ 15 ଦିନ 20 ଦିନ ଖଣ୍ଡେ ମୋତେ ଥଣ୍ଡା, ମାନେ ଦେହ ଭଲ ହେଇନଥିଲା, ଥଣ୍ଡା ଛାଡ଼ିନଥିଲା। ତେଣୁକରି ମୁଁ ଆଉ ସେ ଗହଳି ଜାଗାକୁ ଯିବାକୁ ଚାହିଁଲିନି। ତେଣୁକରି ମୁଁ ଯାଇନଥିଲି ସେ ମେଳା ଦେଖିବା ପାଇଁ, ଯେଉଁଟାକି ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ। ତ ମୁଁ ଯାଇନଥିଲି। ସେ ଟାଇମ୍ରେ ଗୋଟେ ମେଳା ପଡ଼ିଥିଲା। ଆଉ ଏବେ ପୁଣି ପଡ଼ିଛି ପୁସ୍ତକ ମେଳା। ଯିବା ବୁଲିକି ଆସିବା ଦିନେ। ଆଉ ଗଲେ ସିନା ଟିକେ କାନର ଇୟରିଂ ଫିୟରିଂ କି କ'ଣ ଟିକେ ଆଣିବା, କାହିଁକିନା ବହିପତ୍ର ବି କ'ଣ ଦେଖିକି ଆଣିବା। ତାପରେ ଆଗକୁ ଜାଗାରେ ଆସିଛି ଆମର ଶିବରାତ୍ରି। ତ ଶିବରାତ୍ରି ପାଇଁ ବି ତ ଟିକେ ଇୟରିଂ ଫିୟରିଂ କି କ'ଣ ଟିକେ ଧରିକି ପଳାଇବା। ମେଳା ହେଉଛି ମାନେ ତ ନିହାତି ଇୟରିଂ ନିହାତି ବସିଥିବ। ଯେଉଁ ବି ମେଳା ହଉ, ଇୟରିଂଟା ତ ଷ୍ଟଲ୍ ଥିବ ନିହାତି। ତ ଚାଲନ୍ତୁ ଯିବା ଗୋଟେ ଦିନ ପୁସ୍ତକ ମେଳା ବୁଲିବା ପାଇଁ। ତ ଚାଲନ୍ତୁ, ବାଇ ବାଇ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣାଇବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ। ତ ବାଇ ବାଇ, ନମସ୍କାର, ଜୟ ଗୁରୁ।